ଚଳିତ ମାସ ୫ ତାରିଖ ସରକାରୀ ଭାବେ ଚାଷୀଙ୍କ ଠାରୁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ମୋଟ ୯୬ ସେବା ସମବାୟ ସମିତି ଏବଂ ୫୮ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଚାଷୀଙ୍କ ଠାରୁ ସିଧାସଳଖ ଧାନ କିଣିବାକୁ ନିର୍ଦ୍ଧାରଣ ହୋଇଥିଲା। ଏହି କ୍ରମରେ ଭଦ୍ରକ ଜିଲ୍ଲା ପୁରୁଷଣ୍ଡଠାରେ ସରକାରୀ ଭାବେ ଧାନ କିଣାର ଶୁଭାରମ୍ଭ ହୋଇଥିବା ବେଳେ ଗତକାଲି ଭଦ୍ରକ ବ୍ଲକ ଚଣ୍ଡିଗାଁଠାରେ ଧାନ କିଣାର ଶୁଭାରମ୍ଭ ହୋଇଛି। ଧାନ କିଣାର ପ୍ରଥମ ଦିବସରେ ଚଣ୍ଡିଗାଁ ସେବା ସମବାୟ ସମିତି ଜଣେ ମାତ୍ର ଚାଷୀଙ୍କଠାରୁ ୪୦ କ୍ୱିଣ୍ଟାଲ ଧାନ କିଣି ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛି। ଏହି ସମବାୟ ସମିତି ଅଧୀନରେ ମୋଟ ୯୮୮ ଜଣ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ ମୋଟ ୯୨୫୬ କ୍ୱିଣ୍ଟାଲ ଧାନ କିଣାଯିବାକୁ ସ୍ଥିର ହୋଇଥିବା ସମିତି ସମ୍ପାଦକ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ପ୍ରଥମ ଦିବସରେ ଧାନ କିଣା ସମୟରେ ବିଭାଗର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସଦାନନ୍ଦ ବେହେରା, ଭଦ୍ରକ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ନିର୍ମଳ ଚନ୍ଦ୍ର ସେଠୀ, ସମିତିର ସଭାପତି ବ୍ରଜସୁନ୍ଦର ନାୟକ, ଏସ୍ଆର୍ ସତ୍ୟସୁନ୍ଦର ସେଠୀ, ଆଇସିଏସ୍ ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରୀ ବ୍ୟବସ୍ଥା ଅନୁଯାୟୀ ଧାନ କିଣା ଯାଉଥିବା ବେଳେ ସମସ୍ତ ଚାଷୀ ଏହି ପ୍ରକ୍ରିୟାରେ ସହଯୋଗ କରିବାକୁ ସମ୍ପାଦକ ଶ୍ରୀ ନାୟକ ଅନୁରୋଧ କରିଛନ୍ତି। Bureau report, AT news.